ରୋହିବାଙ୍କ ସରପଞ୍ଚ ଗିରଫ ଦାବିରେ ଓଡ଼ଗାଁ ଥାନା ସମ୍ମୁଖରେ ଧାରଣା ଦେଲା କଂଗ୍ରେସ। ବିଜେଡି ନେତାଙ୍କ ଦାଦାଗିରି ବନ୍ଦ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବିରେ ନୟାଗଡ଼ ଓଡ଼ଗାଁ କଂଗ୍ରେସ ପକ୍ଷରୁ ଓଡ଼ଗାଁ ଆଦର୍ଶ ଥାନା ସମ୍ମୁଖରେ 3 ଘଣ୍ଟିଆ ଧାରଣା ଦିଆଯାଇଥିଲା। ରୋହିବାଙ୍କ ଗ୍ରାମର ଗୌରକିଶୋର ଭଞ୍ଜଙ୍କ ନାବାଳକ ପୁଅ ଗଗନ ଭଞ୍ଜଙ୍କୁ ପଞ୍ଚାୟତ ବିଜେଡି ସରପଞ୍ଚ ମହନ୍ତ ବେହେରା ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ଓଡ଼ଗାଁ ଥାନାରେ ସଙ୍ଗୀନ ଅପରାଧରେ ମକଦ୍ଦମା ରୁଜୁ ହୋଇଥିଲେ ମଧ୍ୟ ସରପଞ୍ଚକୁ ଗିରଫ କରାଯାଉନାହିଁ। ପ୍ରଭାବଶାଳୀ ବିଜେଡି ନେତାଙ୍କୁ ଗିରଫ କରିବା ପାଇଁ ଓଡ଼ଗାଁ ପୋଲିସ ସାହସ ଜୁଟାଇ ପାରୁନାହିଁ କି? ଶାସକ ଦଳ ଚାପରେ ଅଭିଯୁକ୍ତକୁ ଆଗୁଆ ଜାମିନ ପାଇଁ ସୁଯୋଗ ଦିଆଯାଉଛି ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ ଅଭିଯୋଗ କରିଛନ୍ତି। ବିଜେଡି ନେତାଙ୍କ ଦାଦାଗିରି ପାଇଁ ଅଶାନ୍ତ ହେଉଛି ଶାନ୍ତିପ୍ରିୟ ଓଡ଼ଗାଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଆଦର୍ଶ ଥାନାର ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ନେତାଙ୍କ ଚାପରେ ଚେପା ହେବା ଯୋଗୁଁ ଅଯଥା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି କଂଗ୍ରେସ ସଭାପତି ଶ୍ରୀ ଦାସ। ଏସ୍ପି ଶ୍ରୀ ରାହୁଲ ଜୈନ, ଏସ୍ଡିପିଓ ଓ କିରଣ ହେମ୍ବ୍ରମ ଧାରଣା ସ୍ଥଳକୁ ଆସି ଆକ୍ରମଣକାରୀ ଅଭିଯୁକ୍ତ ସରପଞ୍ଚକୁ ଗିରଫ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଓଡ଼ଗାଁ ଥାନା ପରିସରରେ ବହୁ ସରପଞ୍ଚ, କୁଜି ନେତାଙ୍କୁ କାହିଁକି ପ୍ରଶ୍ରୟ ଦିଆଯାଉଛି ବୋଲି ଶ୍ରୀ ଦାସ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଧାରଣା କାର୍ଯ୍ୟକ୍ରମରେ ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଯଶୋଦା କାଣ୍ଡି, ପ୍ରଦେଶ ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରତିମା ଜେନା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, କଂଗ୍ରେସ ନେତା ଭଗବାନ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ଶାନ୍ତ, ଡିସିସି ସାଧାରଣ ସମ୍ପାଦକ ବସନ୍ତ କର, ଓଡ଼ଗାଁ ଛାତ୍ର କଂଗ୍ରେସ ସଭାପତି ଦିଲ୍ଲୀପ ବିଷୋୟୀଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଓଡ଼ଗାଁରେ ଗୋଟେ ଥାନା ହେଇଛି, ଲେଖା ହେଇଛି ଆଦର୍ଶ ଥାନା। ଏ ଲେଖା ହେଇଛି ଆଦର୍ଶ ଥାନା। ଆଦର୍ଶ ଥାନାର ସଂଜ୍ଞା କ'ଣ? ଆଦର୍ଶ ଥାନାର ସଂଜ୍ଞା ହେଉଛି, ଗୋଟେ ସରପଞ୍ଚ ଯଦି ବିଚ୍ ବଜାରରେ ଦିନ ଦ୍ୱିପହରେ ମହିଳାଙ୍କୁ ବାଡ଼େଇବ, ନାବାଳକ ବାଡ଼େଇବ, ବିଜେଡି ନେତାମାନେ ଦାଦାଗିରି କରିବେ, ଗୁଣ୍ଡାରାଜ କରିବେ, ସେମାନଙ୍କ ଉପରେ ପୋଲିସ ଆକ୍ସନ ହେବନି। ୟା ଅର୍ଥ ହେଉଛି ଆଦର୍ଶ ଥାନା। ମୁଁ ପେଶାରେ ଜଣେ 22 ବର୍ଷର ଆଇନଜୀବୀ। ମୁଁ ଆଦର୍ଶ ଥାନାର ସଂଜ୍ଞା କ'ଣ? ମୁଁ ଆଜି ଏଠାକାର ଆଇଆଇସି, ଯେଉଁ ଅଫିସର ମାନେ ଆଜି ବସିଛ ଥାନା ଭିତରେ, ଆଜି ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ଦରମା ପାଉଛ, ଆଦର୍ଶ ଥାନାର ସଂଜ୍ଞା କ'ଣ? ଆଦର୍ଶ ଥାନାର ସଂଜ୍ଞା ହେଉଛି ବିରୋଧୀ ଦଳକୁ ବାଡ଼ା, ବିଜେଡି ବାଲାଙ୍କ ପାଇଁ ଭୋଟ କର। ବିଜେଡି ନେତାମାନେ ଯେତେ ଗଣ୍ଡଗୋଳ ଗୁଣ୍ଡରାଜ କଲେ, ମା ଭଉଣୀ ଇଜ୍ଜତ ଲୁଟିଲେ, ଲୋକଙ୍କୁ ବିଚ୍ ରାସ୍ତାରେ ବାଡ଼େଇଲେ, ତମେ ତାଙ୍କ ଉପରେ ଆକ୍ସନ ନିଅନି। ଏ ହେଉଛି ଆଦର୍ଶ ଥାନାର ସଂଜ୍ଞା, ଯାହା ଆଜି ଆମ ବିଚାରଧାରାରେ ଆମେ କହୁଛୁ। ଗୋଟେ ପିଲାକୁ ବାଡ଼େଇଛନ୍ତି, ସେ ପିଲା ମେଡିକାଲରେ ପଡ଼ିଛି, ତା ବାପା ମା ମେଡିକାଲରେ ଅଛନ୍ତି, କାନକୁ ଶୁଭୁନି। ପୋଲିସ ଦଫା ଲଗେଇଲାନି, 307 ଦଫା ଲାଗିଲାନି, ଆର୍ମସ ଆକ୍ଟ କେସ୍ କରିଛନ୍ତି। ଅଭିଯୁକ୍ତ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଇ ଦରଖାସ୍ତ କରିଛନ୍ତି, ଆଗୁଆ ଜାମିନ ଦରଖାସ୍ତ କରିଛନ୍ତି। ଏମାନେ ପୋଲିସ ବାଲା ତାକୁ ସୁଯୋଗ ଦେଉଛନ୍ତି, ତୁ ବେକେ ଜାମିନ ନେଇକି ପଳିଆ, ଆମେ ତତେ ଆରେଷ୍ଟ କରିବୁନୁ। ଏ ହେଉଛି ଆଦର୍ଶ ଥାନା। ଏ ହେଉଛି ଆଦର୍ଶ ଥାନାର ଯେଉଁ ଅଫିସର ମାନେ ବସିଛନ୍ତି, ଇଏ ହେଉଛି ତାଙ୍କର କାର୍ଯ୍ୟଦକ୍ଷତା। ତେଣୁ ସମଗ୍ର ରହିବା ପଞ୍ଚାୟତରେ ଯେଉଁ ପଇସା ଖେଳ ହେଉଛି, ସେ ପଇସା ଖେଳର ମୁଖ୍ୟ ନାୟକ ହେଉଛି ସରପଞ୍ଚ। ଥାନାକୁ ପିସି ଆସୁଛି, ଯେଉଁଥିପାଇଁ ଆଜି ଗିରଫ ହଉନାହିଁ। ଆଜି ପୋଲିସ ବିଜେଡି ନେତାଙ୍କ ଚାପରେ ଚେପା। ଏଠି ବିଧାୟକଙ୍କ କଥା କୁହନ୍ତୁ, ଏଠି ବିଧାୟକଙ୍କର ଜଣେ ଚଳନ୍ତି ପ୍ରତିମା ଅଛନ୍ତି, ଆଉ ଜଣେ ସାହୁ, ତାଙ୍କ ଚାପରେ ଏଠି ଥାନାବାଲା ଚେପା ହେଇଯାଇଛନ୍ତି। ତାଙ୍କ କଥାରେ ଥାନା ଚାଲିଛି। ଥାନା ଭିତରେ ସବୁଦିନ ସନ୍ଧ୍ୟା 7ଟାରୁ ରାତି 11ଟା, ସନ୍ଧ୍ୟା 7ରୁ ରାତି 11 ଓଡ଼ଗାଁ ଥାନାରେ ବିଜେଡି ସରପଞ୍ଚ, ସମିତି ସଭ୍ୟ, କୁଜି ନେତାମାନେ ତମେ କ'ଣ କରୁଛ ଏଠି? ଥାନା ଭିତରେ 11ଟା ରାତି ଯାଏଁ ତମେ କ'ଣ କରୁଛ? କାହିଁକି ଥାନା ଭିତରେ ତମକୁ ବସିବାକୁ ସୁଯୋଗ ଦିଆଯାଉଛି? ଯେତେବେଳେ ଥାନାକୁ ଆସିଲେ 10 10ଟା 5 5ଟା ଲେଖା ସରପଞ୍ଚ ତମେ ଥାନାରେ ବସୁଛ। କ'ଣ କାମ ତମର ଏଠି ଥାନାରେ? ଥାନାରେ ଦଲାଲି ଚାଲିଛି, ଲୋକଙ୍କ ମିଛ କେସ୍ରେ ଆଣିକିରି ବାନ୍ଧୁଛନ୍ତି, ଫେର ତାକୁ କରୁଛନ୍ତି କ'ଣ, ତତେ ଛାଡ଼ିଦେବୁ କହିକି ତାଙ୍କଠୁ ହଜାର ହଜାର ଟଙ୍କା ଖାଉଛନ୍ତି। ଯୋଉ ଲୋକ ମାଡ଼ ଖାଇକି ଇତଲା ଦେବା ପାଇଁ ଆସୁଛି, ମାଡ଼ ଦବା ଲୋକଠୁ ପଇସା ଖାଇକି ତା ନାଁରେ କାଉଣ୍ଟର କେସ୍ କରୁଛନ୍ତି। ଇଏ ହେଉଛି ଆଦର୍ଶ ଥାନା। ଇଏ ହେଉଛି ଆଦର୍ଶ ଥାନା। ଯିଏ ମାଡ଼ ଖାଇକି ଯୋଉ ମା ଭଉଣୀ ଆସୁଛନ୍ତି, ଇଜ୍ଜତ ଲୁଟିକି ଆସୁଛନ୍ତି, ତାଙ୍କ ଇତଲା କାଗଜ ଦେଖିଲା ପରେ ତାଙ୍କୁ ବାଡ଼େଇବା ଲୋକ ଯିଏ, ଏମାନେ ତାଠୁ ପଇସା ଖାଇକିରି ଗୋଟେ କାଉଣ୍ଟର କେସ୍ କରୁଛନ୍ତି। ଏ ହେଉଛି ଆଦର୍ଶ ଥାନା। ତେଣୁ
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।